ଧର୍ମ ପୁରୁଷକୁ ବାଦ ଦେଇ ଯେବେ ଧର୍ମର ସଂଜ୍ଞା ହୁଏ, ଶୈତାନୀ ବୃତ୍ତି ମଥା ପରେ ବସି ଘୃଣ ପୋକ ପରି ଖାଏ। ସଦ୍ଗୁରୁଙ୍କୁ, ଧର୍ମପୁରୁଷଙ୍କୁ ବାଦ ଦେଇ ଯଦି କିଛି କେହି ଧର୍ମ କରନ୍ତି, ସେଥିରେ ଅଜ୍ଞାନତା ରହିବ, କୁସଂସ୍କାର ରହିବ। ଧର୍ମ କରି କରି ଥେଇଆ ଦେଖିବେ, ପରିଶେଷରେ ଦୁଃଖ, ଅଶାନ୍ତି, ନୈରାଶ୍ୟ, ହତୋତ୍ସାହ ଏସବୁ ନିଜେ ଉପଲବ୍ଧି କରିବେ। ତେବେ ସଦ୍ଗୁରୁ ହେଉଛନ୍ତି କିଏ? ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ। ଈଶ୍ୱର ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସଦ୍ଗୁରୁ ତାଙ୍କର ବିଶ୍ୱ ବ୍ରହ୍ମାଣ୍ଡର ସମ୍ବିଧାନକୁ ଯିଏ ଆମକୁ ଦେଖେଇ ଦିଅନ୍ତି, ଶୁଣେଇ ଦିଅନ୍ତି, ବୁଝେଇ ଦିଅନ୍ତି, ଚଲେଇ ନିଅନ୍ତି, ସେ ହେଉଛନ୍ତି ଆମର ସଦ୍ଗୁରୁ ଆଉ ଆଚାର୍ଯ୍ୟ ଗୁରୁ। ଏ କଥା ଜାଣିବା ପାଇଁ ଆପଣମାନେ ପଢ଼ନ୍ତୁ ପରାବିଦ୍ୟା ଉପରେ ଆଧାରିତ ଆଧ୍ୟାତ୍ମିକ ପାଠ। ଏବେ ପାଠ୍ୟକ୍ରମ ଚାଲି ଆସିଲାଣି ୟା ଉପରେ। ସଂସାରରେ ସେ ଲୀଳା କରିବ। ପ୍ରଣାମ।